ରାଜ୍ୟରେ ଆଉ ଏକ ଚାକିରି କେଳେଙ୍କାରୀ ସାମ୍ନାକୁ ଆସିଛି। ସମ୍ବଲପୁର ଚାକିରି କେଳେଙ୍କାରୀ ମାମଲା। ଚାକିରି କେଳେଙ୍କାରୀ କରିଥିବା ଅଭିଯୁକ୍ତକୁ ଧରିଛି ପୋଲିସ। ତେବେ ଅଭିଯୁକ୍ତଙ୍କ ଠାରୁ ଜବତ ହୋଇଛି ନଗଦ ୬୨ ଲକ୍ଷ ଟଙ୍କା, ୨ଟି ଗାଡ଼ି ଓ ମୋବାଇଲ ଫୋନ। ଠକେଇ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ମିଳିଛି ସୂଚନା। ସରକାରୀ ସଂସ୍ଥାରେ ଝାଡୁଦାର ଚାକିରି ଦେବା କହି ଲକ୍ଷାଧିକ ଟଙ୍କାର ଠକେଇ ହୋଇଛି। ତେବେ ଚାକିରି ଦେବାକୁ 12,000 ଟଙ୍କା ନେଉଥିଲେ। 2000 ଲୋକଙ୍କ ଠାରୁ 1.5 କୋଟିରୁ ଅଧିକ ଟଙ୍କା ଲୁଟି ନେଇ ଫେରାର ହୋଇଥିଲେ ଅଭିଯୁକ୍ତ। ତେବେ ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନେଇ ବୁର୍ଲା ଥାନା ଆଗେ ଅଭିଯୋଗକାରୀଙ୍କ ଧାରଣା ଦେଖିବାକୁ ମିଳିଛି। ଯାହା ଖବର ଆସୁଛି, ପୁଣି ରାଜ୍ୟରେ ଆଉ ଏକ ଚାକିରି କେଳେଙ୍କାରୀ ସାମ୍ନାକୁ ଆସିଛି। ସମ୍ବଲପୁର ଚାକିରି କେଳେଙ୍କାରୀ ମାମଲା। ରାଜ୍ୟରେ ଦୀର୍ଘ ଦିନ ଧରି ହେଲାଣି ଏସ୍ଆଇ ଚାକିରି କେଳେଙ୍କାରୀକୁ ନେଇ ଯେଉଁ ଗୋଟେ ପରେ ଗୋଟେ ମାମଲା ଚାଲିଥିବା ବେଳେ, ଏହା ଭିତରେ ପୁଣି ସମ୍ବଲପୁରରେ ହୋଇଛି ଆଉ ଏକ ଚାକିରି କେଳେଙ୍କାରୀ, ଯେଉଁଥିରେ 2 କୋଟିରୁ ଅଧିକ ଟଙ୍କା ଲୁଟ୍ ହୋଇ ଫେରାର ହୋଇଥିଲେ ଅଭିଯୁକ୍ତ। ଚାକିରି କେଳେଙ୍କାରୀ କରିଥିବା ଅଭିଯୁକ୍ତକୁ ବର୍ତ୍ତମାନ ଧରିଛି ପୋଲିସ। ଅଭିଯୁକ୍ତଙ୍କ ଠାରୁ ଜବତ ହୋଇଛି ନଗଦ ୬୨ ଲକ୍ଷ ଟଙ୍କା, ୨ଟି ଗାଡ଼ି ଓ ମୋବାଇଲ ଫୋନ। ଠକେଇ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ମିଳିଛି। ସରକାରୀ ସଂସ୍ଥାରେ ଝାଡୁଦାର ଚାକିରି ଦେବା କହି ଲକ୍ଷାଧିକ ଟଙ୍କାର ଠକେଇ ହୋଇଛି। ଚାକିରି ଦେବାକୁ 12,000 ଟଙ୍କା ନେଉଥିଲେ। 2000 ଲୋକଙ୍କଠୁ ପ୍ରାୟ 2 କୋଟିରୁ ଅଧିକ ଟଙ୍କା ଲୁଟି ଫେରାର ହୋଇଥିଲେ ଅଭିଯୁକ୍ତ। ତେବେ ଧରାପଡ଼ିବା ପରେ ବର୍ତ୍ତମାନ ଅଭିଯୁକ୍ତ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୁର୍ଲା ଥାନା ଆଗରେ ଧାରଣା ଦେଇ ବସିଛନ୍ତି ଅଭିଯୋଗକାରୀ।